ମାହାଙ୍ଗାରେ ଡବଲ ମର୍ଡର ହତ୍ୟାକାଣ୍ଡକୁ ନେଇ ବଢୁଛି ଅପରାଧୀଙ୍କ ସଂଖ୍ୟା। ଗତକାଲି ଚାରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଆଉ ଜଣେ ଅପରାଧୀକୁ ଧରିଛି ଗ୍ରାମାଞ୍ଚଳ ପୋଲିସ। ମୋଟ 5 ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ସହ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟମାନେ ହେଲେ ଜଙ୍କଟି ଗ୍ରାମର ଅରବିନ୍ଦ ଖଟୁଆ, ନୃତାଙ୍ଗ ଗ୍ରାମର କ୍ଷିତୀଶ ଆଚାର୍ଯ୍ୟ ଓ ଲଳିତ ମୋହନ ବରାଳ। ଏମାନେ କାହିଁକି ଏବଂ କେଉଁ କାରଣ ପାଇଁ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦୀପ ସିଂ ବରାଳଙ୍କୁ ହତ୍ୟା କଲେ, ସେ ନେଇ ପୋଲିସ କୌଣସି ସୂଚନା ଦେଇନି। କିନ୍ତୁ ବିଶେଷ ସୂତ୍ରରୁ ପ୍ରକାଶ ପାଏ ଯେ ଗତ 27 ତାରିଖ ରାତିରେ କୁଳମଣି ବରାଳଙ୍କ ଦୁଇ ପୁଅ ଓ ତାଙ୍କ ସହଯୋଗୀମାନେ ପଞ୍ଚାନନ ସେଠୀଙ୍କ ଘରେ ପଶି ତାଙ୍କ ମାଆଙ୍କୁ ମାଡ଼ ମାରି ପଞ୍ଚାନନଙ୍କୁ ନ ପାଇ ତାଙ୍କ ସାନ ଭାଇକୁ ଘରୁ ଉଠାଇ ନେଇ କିଛି ବାଟ ଦୂରରେ ଲଙ୍ଗଳା କରି ମାଡ଼ ମାରିବା ଘଟଣା ଘଟାଇଥିଲେ, ଯାହାର ଭିଡ଼ିଓ କ୍ଲିପ୍ ବର୍ତ୍ତମାନ ଚର୍ଚ୍ଚାର ବିଷୟ, ଯେଉଁଥିରେ କି ପଞ୍ଚାନନର ମା କାନ୍ଦି କାନ୍ଦି କହୁଛନ୍ତି।
ପୋଲିସ ଆଇଥିଲେ, ମୋତେ କହିଲା ମା, ଇଏ କ'ଣ ବୁଢ଼ୀ ଶୁଅ ଶୁଅ, କବାଟ ଦେଇକି ଶୁଅ। ମୁଁ ମୋଡ଼ି ହେଇକି ଶୋଇଛି, ମୋତେ ଫୋପାଡ଼ି ଦେଲେ ଟେକିକିରି। ବାପ, ମୁଁ କ'ଣ କରିବି? ଯିଏ ଟିକେ କହିଲେ ତାକୁ ଧମକେଇଲା, ତମେ କିଏ ସେ କହୁଛ? ସେ ସମସ୍ତେ ଚିହ୍ନିକି ଦେଖା ହେଇଛି, ସମସ୍ତେ ଛିଡ଼ା ହେଇଛନ୍ତି। ମୋ ପୁଅକୁ ନଙ୍ଗଳା କରିକି ବାଡ଼େଇକି ନେଇ ପଳେଇଲେ କୁଆଡ଼କୁ ଲୋ ବାବା। ମୁଁ ତ ଜମା ହେଇଯାଉନି।
ଘଟଣା ଘଟିଥିବା ଯାହାକୁ ନେଇ ଉଭୟ ମାହାଙ୍ଗା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ମାହାଙ୍ଗାର ପୋଲିସ ଏହା ଉପରେ କୌଣସି ଗୁରୁତ୍ୱ ନ ଦେବା ଫଳସ୍ୱରୂପ ଆଜି ଏଭଳି ଘଟଣା ଘଟିଛି। ଏଠାରେ ସୂଚନାଯୋଗ୍ୟ କି ପୋଲିସର ନିଷ୍କ୍ରିୟତା ଯୋଗୁଁ ହିଁ ଦୁଇ ମୂଲ୍ୟବାନ ମୁଣ୍ଡ ଗଡ଼ିଲା, ଯାହାକୁ ନେଇ ରାଗ ଓ ବଶବର୍ତ୍ତୀ ହୋଇ ପଞ୍ଚାନନ ଏହି ଘଟଣା ଘଟାଇଥିବାର ସୂଚନା ଆଜି ମାହାଙ୍ଗା ପୋଲିସକୁ ଜଣାଇଛି।
This press brief relates to Mahanga police station murder case. The case was registered on the 3rd of January, case number 5/21 under section 147, 148, 120B, 302, 149 IPC, 2525 Arms Act. In this case, two persons were murdered and the case was registered on the 3rd of January this month.
ପାଗଳ ଭଳିଆ ତା ଦି ପୁଅ ମୋତେ ନଙ୍ଗଳା କରି ଘର ଭିତରେ ମାଇଲେ ବୋଲି ମୁଁ ମାରିଦେଲି।
କିନ୍ତୁ ବିଜେପି ଦଳ ଏହାକୁ ଏକ ରାଜନୈତିକ ହିଂସାର ରୂପ ଦେଇ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଯୋଜନାବଦ୍ଧ ଭାବେ ବଦନାମ କରିବାରେ ପଛାଉନାହାନ୍ତି। ଏହା ଏକ ନିନ୍ଦନୀୟ ବିଷୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।